ରାହୁଲ ନାମକ ଜଣେ ବାଳକ ଥିଲା। ସେ ଖେଳିକି ଫେରୁଥିଲା। ସେ ଖେଳିକି ଫେରୁଥିବା ବେଳେ ହଠାତ୍ ଗୋଟିଏ ଗାତରେ ଗଳି ପଡ଼ିଲା, ଯାହାକି ବହୁତ ଗଭୀର। ଆରେ, ସନ୍ଧ୍ୟା ହେଲାଣି, ରାହୁଲ ଏପର୍ଯ୍ୟନ୍ତ ଘରକୁ ଫେରିନି। ମୋତେ ଭାରି ଚିନ୍ତା ହେଉଛି। ତମେ ଗୋଟେ କ'ଣ କର।
ଆରେ, ମୁଁ ବା କଣ କରିବି? ମୋ ପାଖରେ ତ କିଛି ଉପାୟ ନାହିଁ। ପୋଲିସ ଷ୍ଟେସନରେ ଚାଲ ଏଫଆଇଆର ଦବା, ନହେଲେ କିଛି ହୋଇପାରିବ ନାହିଁ।
ଏହାପରେ ରାହୁଲର ବାପା ପୋଲିସ ଷ୍ଟେସନ ଗଲେ ଏବଂ ଏଫଆଇଆର ଦେଲେ।
ସାର୍, ମୋ ପୁଅ ଖେଳିବାକୁ ଯାଇଥିଲା, ଏପର୍ଯ୍ୟନ୍ତ ସେ ଘରକୁ ଫେରିନି। ସନ୍ଧ୍ୟା ହୋଇଗଲାଣି, ଆମେ ବହୁତ ଚିନ୍ତାରେ ଅଛୁ। ଆପଣ ଗୋଟେ କିଛି କରନ୍ତୁ।
ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ଯାଆନ୍ତୁ। ଆମେ ଯଥାଶୀଘ୍ର ଆମ ପୋଲିସ ଫୋର୍ସ ନେଇ ଯାଉଅଛୁ।
ଏହାପରେ ପୋଲିସ ଫୋର୍ସ ଆସିଲା।
ସାର୍, ମୋ ପୁଅ ରାହୁଲ ଏଇ ରାସ୍ତା ଦେଇ ଖେଳିବାକୁ ଯାଏ।
ଆଚ୍ଛା, ଦେଖିଲ, ଏଇଟା ତୁମ ପୁଅ ଚପଲ କି?
ହଁ, ଇଏ ତ ରାହୁଲ ଚପଲ।
ଏହାପରେ ଗାଁ ଲୋକ ସବୁ ଦୌଡ଼ା ଦୌଡ଼ି ହୋଇ ଆସିଲେ। 2 ଦିନ ପରେ ଜଣାପଡ଼ିଲା ଯେ ରାହୁଲ ଏହା ଭିତରେ ଅଛି।
ରାହୁଲ, ରାହୁଲ!
ଏହାପରେ ପୋଲିସ ବାବୁ ରାହୁଲକୁ ଉଦ୍ଧାର କରିବାର ବନ୍ଦୋବସ୍ତ କଲେ। ପୋଲିସ ବାବୁ ରାହୁଲକୁ ଉଦ୍ଧାର କରିବା ପାଇଁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କଲେ। ଏହାପରେ ସିସିଟିଭି ଫୁଟେଜରୁ ଜଣାପଡ଼ିଲା ଯେ ରାହୁଲ 80 ଫୁଟ ଗଭୀର ତଳେ ଅଛି। ରାହୁଲର ଏ ସମୟ ବହୁତ କଷ୍ଟକର ଥିଲା। 5 ଦିନ ପରେ ଏହାପରେ ରାହୁଲ ଉଦ୍ଧାର ହେଲା।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ପୁଅ ରାହୁଲକୁ ବଞ୍ଚାଇଥିବାରୁ।
ଡକ୍ଟର, ମୋ ପୁଅ ଏବେ କେମିତି ଅଛି? ତା ଦେହ ଭଲ ଅଛି ନା? ନା, ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ। ତାଙ୍କର ଛାତିରେ ଟିକେ ଆଘାତ ଲାଗିଛି, ଯାହାକି ବହୁତ ଜଲ୍ଦି ଭଲ ହେଇଯିବ। ଆପଣ ଚିନ୍ତା କରନ୍ତୁ ନାହିଁ।
ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ପୁଅକୁ ବଞ୍ଚାଇଥିବାରୁ।
ଆପଣ ଏମିତି କାହିଁ ଭାବୁଛନ୍ତି? ଏଇଟା ମୋର ତ କର୍ତ୍ତବ୍ୟ ଥିଲା।
ଏହାପରେ ରାହୁଲ ଘରକୁ ଫେରିଲା ଏବଂ ତା ବାପା ମା ତାକୁ ବୁଝାଇବାକୁ ଲାଗିଲେ, ତୁ ଏଥର ବାଟରେ ଦେଖିକି ଯିବା ଆସିବା କରିବୁ, ନହେଲେ ପୁଣି ବିପଦ ମୁଖରେ ପଡ଼ିବୁ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।